ସ୍ୱିଗିରେ ଆରମ୍ଭ ହେଲା ଅନଲାଇନ୍ ମଦ ହୋମ୍ ଡେଲିଭରୀ। ସ୍ୱିଗିକୁ କାଉଣ୍ଟର ମିଳିଲାନି, ବାର ଦେଲା ମଦ। ଭୁବନେଶ୍ୱରରେ ଦୁଇଟି ହୋଟେଲ ସ୍ୱିଗି ସହ ଅନୁବନ୍ଧିତ ହୋଇଛନ୍ତି। ପ୍ରଥମ ଦିନରେ ଭୁବନେଶ୍ୱରରେ ଅଧଘଣ୍ଟାରେ ହଜାର ହଜାର ଟଙ୍କାର ଡେଲିଭରି କରିଛି। ସେପଟେ 2 ଦିନ ପରେ ଜମାଟୋ କରିପାରିନି ହୋମ୍ ଡେଲିଭରି।
2 ଦିନ ହେଲା ଯେଉଁ ଅର୍ଡ଼ର ମିଳୁଥିଲା, ସେସବୁ ମାନେ ଆମ ଆପ୍ସରେ ଶୋ କରିନଥିଲା କି ଷ୍ଟୋର୍ ମଧ୍ୟ ଆପଣଙ୍କର ବନ୍ଦ ଥିଲା। ଆଜି ଆମର ଆପ୍ସ ଅପଡ଼େଟ୍ ହେଇଛି ଆଉ ଷ୍ଟୋରରେ ମାତ୍ର ଦୁଇଟା ହିଁ ଅପସନ୍ ଆସୁଛି, ଗୋଟେ ମେଫେୟାର ଆଉ ଗୋଟେ ହେଉଛି ଅଲ୍ ଟାଉନରେ ଗୋଟେ ଜାଗାଟା ନାମ ହୋଟେଲ ପୁଷ୍ପକ। ଦିନକରେ ଅଧଘଣ୍ଟା ବୁକିଂ ଥିଲା, ଯାହାଫଳରେ କଷ୍ଟମର ଅଧିକ ଅର୍ଡ଼ର କଲେ।
ହୋମ୍ ଡେଲିଭରି ପରେ ବି ଡହଳ ବିକଳ। ଦୋକାନ ଖୋଲୁ ଖୋଲୁ ଶହ ଶହ କଲ୍। ସକାଳ ହେଲେ ନାଲି ପାଣି ପାଇଁ ଦୋକାନ ଆଗରେ ଚକ୍କର କାଟୁଛନ୍ତି ଲୋକେ। କିଏ ଲୁଚି ଲୁଚି ନମ୍ବର ନେଉଛି ତ ଆଉ କିଏ ସାଙ୍ଗ କଥା ବାହାନା କରି ବୁକିଂ କରୁଛି। ସେପଟେ ଅନଲାଇନରେ ମଦ ବିକ୍ରି ପରେ ଭୁବନେଶ୍ୱରରେ କିଛି କାଉଣ୍ଟରରେ ଖୁଲମଖୋଲା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ନିୟମକୁ ଫୁ କରି କାଉଣ୍ଟର ଖୋଲି ମଦ ବିକ୍ରି ହୋଇଛି।
ଓଟ ଯେତେବେଳେ ଶୋଷ ହୁଏ, ତାକୁ ଯେତେବେଳେ ପାଣି ପାଇଁ ନିହାତି ଦରକାର ଲୋକ, ସେଇଭଳିଆ 2 ମାସ ପରେ ଯେତେବେଳେ ମଦ ଖୋଲିଛି, ସେ ତ ଆଉ ଗୋଟେ ଗରିବ ଲୋକ 300-400 ଟଙ୍କା ଦେଇକି ଯେଉଁ ପିଇପାରିବ ନାହିଁ ନା, ତ ସିଏ ଡହଳ ବିକଳ ହେଉଛି। ମଦ ମିଳିଗଲେ କାଳେ ମୁଁ ତା ଦେହରେ ଯେମିତି ଶାନ୍ତି ପଳେଇ ଆସିବ।
ଅନଲାଇନରେ ବୁକିଂ କରିଥିଲୁ, କିନ୍ତୁ ଏଟା ପସିବୁଲ୍ ନୁହେଁ ଆମର ଏଠି ଏରିଆରେ। ଆମ ଏଇ ଯେଉଁ କଣ୍ଟେନରର ଆଡ୍ରେସ୍ ପାଉନୁ କ'ଣ ଅଛି ଅନଲାଇନରେ। ଡେଲିଭରି ଚାର୍ଜେସ୍ ଦେଇକି ବି ତାପରେ ସେ 30-20 ଟଙ୍କା ଏକ୍ସଟ୍ରା ନେଉଛି।
ଅବକାରୀ ଓ ପୁଲିସ ପକ୍ଷରୁ ଦୋକାନ ଆଗରେ ପଇଁତରା ମାରୁଛି ପୋଲିସ। ସାମାଜିକ ଦୂରତା ଉଲ୍ଲଂଘନ ଓ ବେଆଇନ ମଦ ବିକ୍ରି ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ସେ ଟିକେ ଆୱାରନେସ୍ର ଅସୁବିଧା ରହୁଛି। ଆମେ ଟିକେ ସେଇଟା ପବ୍ଲିକ୍ ଆୱାରନେସ୍ ଆସିଯିବ। କାଲି ତ ଷ୍ଟାର୍ଟ ହେଇଛି, ସେମାନେ ଭାବୁଛନ୍ତି କାଉଣ୍ଟରରେ ମିଳିଯିବ, ସେଥିପାଇଁ ଆସି ସେ କାଉଣ୍ଟର ପାଖରେ ଗଦା ହେଲେ ବି ସେମାନଙ୍କୁ ଫେରା ହେଇଯାଉଛି ଏବଂ ଆପଣଙ୍କର ହୋମ୍ ଡେଲିଭରି ହିଁ ଦିଆଯିବ, ଓଭର the counter ବିଲକୁଲ ଦିଆଯିବ। ଆମେ ଡେଲିଭରି ମିନ୍ସ ଆମେ ଦୋକାନରୁ ବାହାର କଲୁ ମାନେ ଆମର ଦୋକାନ ପ୍ରେମିସିସ୍ରୁ ଗଲା ପର୍ଯ୍ୟନ୍ତ ଆମର ଦାୟିତ୍ୱ। ଦୋକାନରୁ ଆମେ ଡେଲିଭରି ବୟକୁ ହ୍ୟାଣ୍ଡ ଓଭର କରିଦେଲୁ, ସିଏ ଯଦି ସେଦିନ ଡେଲିଭରି କରିପାରିଲା, ନେକ୍ସଟ ଡେ ଡେଲିଭରି ଦେବା ପାଇଁ ପ୍ରୋଭିଜନ୍ ଅଛି।
ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ଆନନ୍ଦପୁରରୁ ଦିଲୀପ ମିଶ୍ର ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।